ଆଜି ଓଡ଼ିଶାର ପ୍ରବାଦ ପୁରୁଷ ତଥା ଓଡ଼ିଶାର କର୍ମବୀର, ଇଣ୍ଡୋନେସିଆର ଭୂମିପୁତ୍ର ସ୍ୱର୍ଗତ ବିଜୁବାବୁଙ୍କ 106ତମ ଜନ୍ମଦିବସ ସାରା ରାଜ୍ୟ ପାଳନ କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକଠାରେ ଶେରଗଡ଼ ବିଜୁ ଜନତା ଦଳ ତରଫରୁ ପାଳିତ ହୋଇଯାଇଛି। ଚାରିଛକଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ବିରାଟ ଶୋଭାଯାତ୍ରା କରି ବଜାର ମଧ୍ୟରେ ଉତ୍କଳ ମାଟିର ମହାନ ଜନନାୟକ ତଥା ପୂର୍ବତନ ସ୍ୱର୍ଗତ ବିଜୁ ବାବୁଙ୍କ ଦେଶ ସ୍ୱାଧୀନତାର ଅବଦାନ ଚିରସ୍ମରଣୀୟ, ତାଙ୍କରି ସେହି ଓଡ଼ିଆ ସ୍ୱାଭିମାନ, ରାଜନୈତିକ ମୂଲ୍ୟବୋଧ ଓ ନୀତି ଆଦର୍ଶର ସମ୍ମତି ଚାରଣ କରିବା ସହ ବିଜୁବାବୁ ଅମର ରହେ ସ୍ଲୋଗାନ ଦେଇଥିଲେ। ବିଜୁବାବୁ ନୂତନ ଓଡ଼ିଶାର ଯେଉଁ ପରିକଳ୍ପନା କରିଥିଲେ, ସେହି ସ୍ୱପ୍ନ ଆଜି ତାଙ୍କ ସୁପୁତ୍ର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପୂରଣ କରିଥିବା କଥା ଶେରଗଡ଼ ବ୍ଲକ ସଭାପତି କହିଛନ୍ତି। ଏହି ପରିପ୍ରେକ୍ଷୀରେ ଶେରଗଡ଼ ବ୍ଲକର ସମସ୍ତ ନବନିର୍ବାଚିତ ଏବଂ ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି। ବ୍ଲକ ସଭାପତି ଶରତ ପାତ୍ର, ଯୁବ ସଭାପତି ସନ୍ତୋଷ ପଟ୍ଟନାୟକ, ଦିଗାମ୍ବର ନାହାକ, ହୀନ ବେହେରା, ଉଦୟନାଥ ପ୍ରଧାନ, ହୃଷି ପାଢ଼ୀ, ଚିତ୍ତରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ସୁଦୃଢ଼ କରିବା ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଧନ୍ୟବାଦ ବେହେରା ବାବୁ। ବର୍ତ୍ତମାନ ମୁଁ ଆମର।
ଆଉ ଜିଲ୍ଲା ପରିଷଦ ଯାହା ଆମେ ଜିତିଛି, ସମସ୍ତଙ୍କୁ ମୋର ନମସ୍କାର ଆଉ ଆଶୀର୍ବାଦ। ସମସ୍ତେ ଏକଜୁଟ ରହିବା। ବିଜୁବାବୁଙ୍କର ଯୋଉ ପାର୍ଟି ଗଠନ ହେଇଛି, ସେ ପାର୍ଟି ଆମେ ସଂଗଠନକୁ।
ଜନ୍ମ ଦିବସ ତା ଅବସରରେ କ'ଣ?
ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 106ତମ ଜନ୍ମଦିବସ ଆଜି ସାରା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଲି ଏବଂ ହିଞ୍ଜିଲି ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଟି ବ୍ଲକ ଅଛି, ଶେରଗଡ଼ ସେଥିମଧ୍ୟରୁ ଅନ୍ୟତମ। ଶେରଗଡ଼ ବିଜୁ ଜନତା ଦଳ ତରଫରୁ ଆଜି ମହାସମାରୋହରେ ବିଜୁବାବୁଙ୍କର 106ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆମ ବ୍ଲକର ସମସ୍ତ ନେତା, କର୍ମୀବୃନ୍ଦ, ଆଗଧାଡ଼ିର ନେତା, ଶୁଭେଚ୍ଛୁ, ବୁଦ୍ଧିଜୀବୀମାନେ ସମସ୍ତେ ଆସିକି ଆଜି ଏଠାରେ ସମବେତ ହୋଇଥିଲେ। ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା ଏବଂ ତାଙ୍କର ସମ୍ମାନରେ ସବୁ କର୍ମୀମାନେ ଶେରଗଡ଼ ଗାଁରେ ପରିକ୍ରମା କରିକି ବିଭିନ୍ନ ପ୍ରକାର ନାରା ଧ୍ୱନି ଦେଇକି ବିଜୁବାବୁଙ୍କର ଜୟଗାନ କରିଥିଲେ। ବିଜୁବାବୁ 1916 ମସିହା ମାର୍ଚ୍ଚ 5 ତାରିଖରେ ସିଏ ଜନ୍ମଗ୍ରହଣ କରିଥିଲେ ଏବଂ 1997 ମସିହା ଏପ୍ରିଲ 17 ତାରିଖରେ ସିଏ ମହାପ୍ରୟାଣ ହୋଇଥିଲେ। ଦୀର୍ଘ 81 ବର୍ଷର ତାଙ୍କର କର୍ମମୟ ଜୀବନରେ ବହୁ ପ୍ରତିଷ୍ଠା ସିଏ ଲାଭ କରିଛନ୍ତି। ଏଇଟା ଖାଲି ଆମ ରାଜ୍ୟର କଥା ନୁହେଁ, ଆମ ଦେଶର କଥା ନୁହେଁ, ସାରା ବିଶ୍ୱ ଦରବାରରେ ବିଜୁବାବୁଙ୍କର ନାଁକୁ ସମସ୍ତେ ଜାଣନ୍ତି ଏବଂ ତାଙ୍କର ପାରଦର୍ଶିତା ବିଶ୍ୱ ଦରବାର ଏବଂ ରାଜ୍ୟ ଦରବାରରେ କ'ଣ ଥିଲା, ଆମର ଦେଶର ସମସ୍ତ ଆଗଧାଡ଼ିର ବଡ଼ ବଡ଼ ନେତାମାନେ ମଧ୍ୟ ଉପଲବ୍ଧି କରିଛନ୍ତି। ସିଏ ଏକାଧାରାରେ ସିଏ ଜଣେ ରାଜନୀତିକ ଥିଲେ ଏବଂ ବୈମାନିକ ଥିଲେ ଏବଂ ଆମର ଜାତୀୟ ସ୍ତରରେ ସରକାର ଗଠନ କରିବାରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବିଶେଷତଃ ଦେବଗୌଡ଼ାଙ୍କ ପ୍ରଧାନମନ୍ତ୍ରୀ।
ଗଞ୍ଜାମ ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।